ଫାର୍ମାସିଷ୍ଟ କ୍ଵାର୍ଟର ଭଙ୍ଗା ବେଳେ ବାହାରିଲା ଏକ୍ସପାଏରି ଔଷଧ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ପୁରୁଣା କ୍ଵାର୍ଟରଗୁଡ଼ିକ ରବିବାର ସନ୍ଧ୍ୟାରେ ଭଙ୍ଗା ଯାଇଥିବା ବେଳେ ଜଣେ ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ ବାହାରିଥିବା ସୂଚନା ମିଳିଛି। ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ଏତେ ପରିମାଣରେ କିଏ ଏବଂ କାହିଁକି ଏଠି ଗଦେଇ ରଖିଥିଲା, ତାହା ଜଣାପଡ଼ିନାହିଁ। ଜଣେ ଫାର୍ମାସିଷ୍ଟ ନିଜ ଘରେ ଏଭଳି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ ରଖିବା ପରେ ଅବଶିଷ୍ଟ ଔଷଧକୁ ଅନ୍ୟ ଗୋଟେ ପରିତ୍ୟକ୍ତ କ୍ୱାର୍ଟରରେ ରଖିଥିଲେ। ମେଡିକାଲ କର୍ତ୍ତୃପକ୍ଷ ରାତି ଅଧିଆ କିଛି ସାଲାଇନ୍ ଔଷଧ ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ଏତେ ପରିମାଣର ଔଷଧ ଲୋକଙ୍କୁ ଦିଆ ନଯାଇ କ'ଣ ପାଇଁ ଘରେ ରଖାଯାଇଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ତଦନ୍ତ କରି ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଅନୁଗୁଳ ଜିଲ୍ଲାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।